ୱାଇନ୍ର ହେଲା ବର୍ଷା, ରାସ୍ତାରେ ହଠାତ୍ ବୋହିଲା ମଦ, ପାଣି ସୁଅ ପରି ଭାଙ୍ଗୁଛି ମଦ ଲହଡ଼ି। ବର୍ଷାଦିନେ ରାସ୍ତାରେ ଗାଁଠାରୁ ସହର ଯାଏଁ ବନ୍ୟା ଆସିବା ଏକ ସାଧାରଣ କଥା। କିନ୍ତୁ କେବେ ଆପଣ ରେଡ୍ ୱାଇନ୍ର ଅର୍ଥାତ୍ ମଦ ବନ୍ୟା ଦେଖିଛନ୍ତି କି? ସେ ପୁଣି ରାସ୍ତାରେ ଲହଡ଼ି ମାରି ଯାଉଥିବା? ବୋଧହୁଏ ନା। କିନ୍ତୁ ଏପରି ଏକ ମଦ ବନ୍ୟାର ଭିଡିଓ ସାମ୍ନାକୁ ଆସିଛି। ରାସ୍ତାରେ ପାଣି ନୁହେଁ, ବୋହିବାକୁ ଲାଗିଛି ମଦ। ଆସନ୍ତୁ ନଜର ପକାଇବା ଏହି ଭିଡିଓ ଉପରେ। ନା ଆକାଶରୁ ବର୍ଷା ହେଉଛି, ନା ପାହାଡ଼ ଫାଟି ଝରଣା ବୋହୁଛି। କେହି କିଛି ଭାବିବା ଆଗରୁ ହଠାତ୍ ରାସ୍ତାରେ ବୋହିଯାଉଛି ନାଲି ରଙ୍ଗର କିଛି ତରଳ ପଦାର୍ଥ। ହଠାତ୍ ପର୍ତ୍ତୁଗାଲର ସାଓ ଲୋରେଙ୍କୋ ଡି ବାଇରୋ ରାସ୍ତାରେ ପାଣି ସୁଅ ପରି ଭାଙ୍ଗିବାରେ ଲାଗିଛି ମଦ ଲହଡ଼ି। ଏମିତି ଦୃଶ୍ୟ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ରାସ୍ତାରେ ବୋହିଯାଉଥିବା ଏହି ରେଡ ୱାଇନ ନଦୀର ଭ୍ରମ ସୃଷ୍ଟି କରୁଛି, ଯାହାକୁ ଲୋକମାନେ ୱାଇନ୍ ନଦୀ ବୋଲି ମଧ୍ୟ କହିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
Rebentou é para.
ତେବେ ହଠାତ୍ ରାତିରେ ରାସ୍ତା ଉପରେ ଏମିତି ମଦ କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ କିଛି ଜଣାପଡ଼ିନି। କିନ୍ତୁ ଲୋକମାନେ ପ୍ରଥମେ ଏହାକୁ ନାଲି ରଙ୍ଗର ପାଣି ଭାବୁଥିଲେ। ହେଲେ ଯେତେବେଳେ ଜାଣିଲେ କି ଏହା ପାଣି ନୁହେଁ ବରଂ ମଦ ବୋଲି, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ନ୍ୟୁୟର୍କ ରିପୋର୍ଟ ଅନୁସାରେ ଏହି ରହସ୍ୟମୟୀ ୱାଇନ୍ ନଦୀର ଉତ୍ପତ୍ତି ସହରର ଏକ ମଦ ଫ୍ୟାକ୍ଟ୍ରିରୁ ହୋଇଥିଲା, ଯେଉଁଠି 22 ଲକ୍ଷ ଲିଟରରୁ ଅଧିକ ୱାଇନ୍ ବ୍ୟାରେଲ ଟ୍ୟାଙ୍କ ଫାଟି ଯାଇଥିଲା। ତେବେ ସର୍ଟିମା ନଦୀ ଏକ ମଦ ନଦୀରେ ପରିଣତ ହେବା ପୂର୍ବରୁ ଅଗ୍ନିଶମ ବାହିନୀ ଏହାକୁ ରୋକିଥିଲେ ଏବଂ ପରେ ଏହାର ରାସ୍ତା ପରିବର୍ତ୍ତନ କରି ଏକ କ୍ଷେତକୁ ଛଡ଼ାଯାଇଥିଲା। Bureau report, Prameya News 7 Digital.